ଗାଇସ୍, ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଦେଖିପାରୁଥିବେ, ଆଜି ହାପି ନ୍ୟୁ ଇୟର୍। କିନ୍ତୁ ହାପି ନ୍ୟୁ ଇୟର୍ ତ ଅଛି, ତଥାପି ଆମେ କାମକୁ ଯାଇଛୁ।
ଆରେ, ରିଚାର୍ଜ করে করাবার ଏତେ ଲେଟ୍ କିସେ?
ତ ହଉ ଗାଇସ୍, ଏବେ ତ କାମକୁ ଯାଇଛି। ମାନେ ହାପି ନ୍ୟୁ ଇୟର୍ ବୋଲି ବି ସେମିତି କିଛି ଫିଲ୍ ଲାଗୁନାହିଁ, କାହିଁକିନା ମୁଁ ତ ବାହାରେ ଅଛି। ଜଷ୍ଟ ଏବେ ଖାଇସାରିଲି ମୁଁ। ମାନେ ଏବେ କେରଳାରେ ଅଛି। ଆଜି ହାପି ନ୍ୟୁ ଇୟର୍। ଘରେ ବି କଲ୍ କରିଥିଲି, ମାନେ ବହୁତ କଷ୍ଟ ଲାଗୁଥିଲା, ମାନେ ଏମିତି ଗୋଟେ ଫିଲ୍ ଲାଗୁଥିଲା, ମାନେ ମୁଁ କାହିଁକି ଘରେ ନଥିଲି। ତ ଏବେ ମୁଁ ଡ୍ୟୁଟିରେ ଯାଇଛି। ଏପଟ ଥିଲେ କ'ଣ ଖୁସି ଗାଇସ୍, କୋ ହାପି ନ୍ୟୁ ଇୟର୍, କୋ ବାର୍ଥଡେ, କ'ଣ କିଛି ଜଣା ପଡ଼ିବ ନାହିଁ। ତ ଆମ କାମ ଡ୍ୟୁଟି ସରିକି ଏବେ ଯାଇଥିଲି ମୁଁ ଘରେ। ତ ଏବେ ଟାଇମ୍ ହେଇଗଲା, ମୁଁ ଯାଉଛି। ତ ମୋର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଗାଇସ୍। ଆପଣମାନେ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ତ ଏପଟେ ପିଲାମାନେ ବି ଆସନ୍ତି, ତ ଦେଖିନିଅନ୍ତୁ ଏମାନଙ୍କୁ। କୁଆଡ଼େ ଯାଇଥିଲ ରେ?
Hi guys.
ମା ଡାକୁଛି, ଯା। ତ ଦେଖନ୍ତୁ ଗାଇସ୍, ମାନେ ମୁଁ ଭାବୁଛି କେରଲା ନାଇଁ କି ଆସିବାଟା ନ ହେଇଥାନ୍ତା ତ ଭଲ ହେଇଥାନ୍ତା, କାହିଁକିନା ଗାଁରେ ଯେମିତି ହେଲେ ବି ରହିଥାନ୍ତୁ, ଖୁସି ଚଳିବ ଯେମିତି ହେଲେ ବି। ତ ଏବେ ପଟେ ଅଛନ୍ତି କିଛି ଜଣ। ଓ ଇଏ ତ ଦେଖନ୍ତୁ ଗାଇସ୍, ମୁଁ ତ ଏବେ କମ୍ପାନୀରେ ପହଞ୍ଚି ସାରିଲି। ତ ଆଉ ଦୁଇ ଜଣ ସେପଟେ ଯାଇଛନ୍ତି, ଗୋଟେ ଜଣ ସେ ବି କାମ କରୁଛି। ତ ଏବେ ଇଏ ଆସିକିନା ନାଇକି ପିସ୍ ମାରୁଛି ଏବେ। ମାନେ ହାପି ନ୍ୟୁ ଇୟର୍ ଆଉ କ'ଣ ଗାଇସ୍, ମାନେ କେରଳାରେ ଥିଲା ହାପି ନ୍ୟୁ ଇୟର୍ ବୋଲି ଖୁସି ତ କିଛି ନାହିଁ। ତ ଆମେ ଏବେ କାମ କରୁଛୁ। ଯେଉଁମାନେ ଘରେ ଅଛନ୍ତି ସମସ୍ତେ ଅଲ୍ ହାପି ନ୍ୟୁ ଇୟର୍, ଖୁସିରେ ବନାଅ ସମସ୍ତେ। ତ ମୁଁ ସେପଟେ କମ୍ପାନୀ ଭିତରେ ଯିବି, ସେପଟ ବି ଅଛନ୍ତି। Happy new year. ତ ଦେଖନ୍ତୁ ଗାଇସ୍, ଏପଟ ହାପି ନ୍ୟୁ ଇୟର୍ ବୋଲି ବି ଇଏ ବି ବହୁତ କଷ୍ଟରେ କାମ କରୁଛି, କାହିଁକିନା ଆଜି ଭଳି ଦିନରେ କାମ କରିବାଟା ବହୁତ କଷ୍ଟ। ହଁ, ସାଲାରୀ। ଦେଖନ୍ତୁ ଗାଇସ୍, ଏଇଟା ଅଛି କାଠ। ଇଏ ବି ନାଇକି ଚୁଲିରେ ମାନେ ମୁରିରେ ନେଇକିନା ଯିବ। ତ ଆଉ କ'ଣ, ଏମିତି କାମ ଦାମ ସବୁ ଚାଲିଥିବ। ତ ଏପଟ ବି ଦୁଃଖରେ ଅଛି କି ସୁଖରେ ଅଛି ମୁଁ ତ ଜାଣିନାହିଁ। ଏପଟ ବି ଅଛନ୍ତି ଆମର ଗୋଟେ, कुछ बोल देना।
अबे मत दिखा।
ତ ଏପଟେ ସମସ୍ତେ ଅଛୁ। ଆଉ ଏ ଭିତରେ ଯାଉଛି। ଏପଟେ ଗୋଟେ ଛୁଆ ଗୋଟେ ଅଛି। ଏ ଗାଧେଇଲୁ ରେ? କୁଆଡ଼େ ଯିବୁ ଏବେ? ହଁ, ହାପି ନ୍ୟୁ ଇୟର୍ ବୋଲ ଦେ। ହଁ, ତ ଏପଟେ ସମସ୍ତେ ଆସିଛୁ। ଚେଚି, ହାପି ନ୍ୟୁ ଇୟର୍।
ପାପା।
ପାପା ଇଲିଆ ଚେଚି।
നീ ഇത് പിടിച്ചേക്കാലേ. അയ്യടാ, എന്നിട്ട് ഒരു സ്ഥലത്തെ കാട്ടിയടാ. ഒരു സ്ഥലത്തെ പരിപാടികള് എടുക്കടാ, അത് കാണണെങ്കി എടുക്കാൻ.
ହଁ, ഇല്ല ചേച്ചി, ഇത് ബ്ലോഗ് വീഡിയോ ഞാൻ ചെയ്താ. ആ, ഇതില് അവിടെ മൊബൈലിൽ ഞാൻ സെൻഡ് ചെയ്യാം.
ഞങ്ങൾ കണ്ടു മൊബൈലിൽ ജാസ്തി പ്രോബ്ലം. പൂരം, പടക്കം പൊട്ടിക്കല്, എന്ത് ഡാൻസ്, കേക്ക് മുറിക്കല്, ഭയങ്കര സംഭവം.
അതല്ലേ. ତ ଏପଟେ ଆମ ମାଲାୟାଲମ ଚେଚି, ମାନେ ଇଏ ଆମ କାମ ଦେଖାଉଛି ଏଠି। ମାନେ ବହୁତ ଭଲ। ଆଉ ମାନେ ଏମିତି ଗୋଟେ ଖୁସି ଯେ ଆଙ୍କର ସହିତ ମାନେ ତ ଟିକେ ରିସା ଏମିତି ଟିକେ ଥାଏ, ତାପରେ ଆଉ ଖୁସିରେ କହିଦିଏ। ଇଏ ଏପଟ ଆମର ମାନେ କାଟା ଦେବ ଗାଇସ୍। ହାପି ନ୍ୟୁ ଇୟର୍ କହୁଛନ୍ତି ଗାଇସ୍, କାହିଁକି ନା
ടാറ്റാ. എടാ, ഇതാരുടെ വീടാ? നിന്റെ വീടാ?
ହଁ, ଏ നിന്റെ വീട്, ഇത് വീട് ഇല്ല ചേച്ചി.
ഇത് സ്ഥലം.
ହଁ।
ആ, അപ്പൊ മനസ്സിലായി.
അതല്ലേ, ମାନେ ମାଲାୟାଲମ ଗାଇସ୍, ମାନେ ଭଲ କାମ ନାଲା ପାଣି ଚେଚି। I like this system. Malayalam ତ ଠିକ୍ ସେ ଆସେ ନାହିଁ, ତଥାପି କହିଦେବି। ମାନେ ଏବେ ତାକୁ ଦେଖେଇ ନଥିଲି ଗାଇସ୍, ସେ ନାଇକି କଥା କହିପାରେ ନାହିଁ, ମାନେ ତାର ଇଶାରା ଓନ୍ଲି ଖାଲି।
ଏପଟେ ସମସ୍ତେ ଚେଚି ମାନେ ଅଛନ୍ତି, ମାନେ ଖାଉଛନ୍ତି ବୋଧେ। ତ ମୁଁ ଏପଟେ ଯାଉଛି। ନା। ତ ଆମ କମ୍ପାନୀରେ ଏମିତି ଭିତରେ ତ ଆପଣମାନେ ତ ନିଶ୍ଚୟ ଦେଖିଥିବେ। ତ ହଉ ଗାଇସ୍, ଜଣକୁ ଦେଖେଇ ନଥିଲି, ଇଏ ଆସିନଥିଲା, ମୁଁ ଆକୁ ହିଁ ଖୋଜୁଥିଲି। ଦେଖନ୍ତୁ ଗାଇସ୍, ଏଇ
ଅବସ୍ଥାରେ କେମିତି ହାଫ୍ ଦିନ ବି କାମ କରିବାକୁ ପଡୁଛି। ହେଲେ ଆମେ ରାତିରେ ବନେଇବୁ, ଏବେ ନାହିଁ।
ମାନେ ଦେଖିଲେ ଗାଇସ୍, ମାନେ ଏପଟେ ଥିଲେ ଖୁସି ବଳିବା ଜିନିଷ ମିଳୁନି। ତ ଏବେ ଆଙ୍କର କାମ ଇଆଡ଼େ ଲାଗିଛନ୍ତି ଆଙ୍କେ, ମାନେ କହିଦେବେ କ'ଣ ହେଲା?
କ'ଣ ଆଉ କହିବି, ଆମ ହାଲତ ଏମିତି, କମ୍ପାନୀରେ କାମ କରି କରି ଘରକୁ ଯିବା କଥା।
ଏବେ
ହେଲେ ତମେ ସମସ୍ତେ ବନେଇ ତ ଆଜି, ଆମେ କାଲିକୁ ବନେଇବୁ, ହେଲା? ଆଜି ତ ବାର ଯାକ ବିବରା ଯାକ ସବୁ ବନ୍ଦ, ନେକ୍ସଟ ଦିନ ବନେଇବା, ଆଉ କ'ଣ କରିବା, ନାଇଁ କି?
ହଁ, ତ ହଉ ଗାଇସ୍, ଯଦି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରବାଟା ଜମା ବି ଭୁଲବେ ନାହିଁ। ହଉ, ରହୁଛି,